ଚାରି ଭାରତୀୟ ଖେଳାଳିଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ଚେସ୍ ଖେଳାଳି ଗୁକେଶଙ୍କୁ ମିଳିବ ଖେଳରତ୍ନ। ସେହିଭଳି ଖେଳରତ୍ନ ପାଇବେ ହକି ଖେଳାଳି ହରମନପ୍ରୀତ ସିଂ। ପାରା-ଆଥଲେଟ୍ ପ୍ରବୀଣ କୁମାରଙ୍କୁ ମଧ୍ୟ ଖେଳରତ୍ନ ମିଳିବ। ସେହିଭଳି ସୁଟର ମନୁ ଭାକର ମଧ୍ୟ ଖେଳରତ୍ନ ସମ୍ମାନରେ ସମ୍ମାନିତ ହେବେ। ଇଏ ଘୋଷଣା ବର୍ତ୍ତମାନ ସମୟରେ ଚାରି ଭାରତୀୟ ଖେଳାଳିଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ମିଳିବ, ଯାହା ଭିତରେ ରହିଛନ୍ତି ଚେସ୍ ଖେଳାଳି ଗୁକେଶ, ସେହିଭଳି ଖେଳରତ୍ନ ପାଇବେ ହରମନପ୍ରୀତ ସିଂ ହକି ଖେଳାଳି ଏବଂ ପାରା-ଆଥଲେଟ୍ ପ୍ରବୀଣ କୁମାରଙ୍କୁ ମଧ୍ୟ ଖେଳରତ୍ନ ମିଳିବାକୁ ଯାଉଛି। ସେହିଭଳି ସୁଟର ମନୁ ଭାକର ମଧ୍ୟ ପାଇବେ ଖେଳରତ୍ନ ପୁରସ୍କାର। ଅଧିକ ଆଲୋଚନା ସୂଚନା ପାଇଁ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ରହିଛନ୍ତି। ନିରଞ୍ଜନ, ଚାରି ଖେଳାଳି ଯେଉଁମାନେ ଦେଶକୁ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଆଣିଦେଇଛନ୍ତି, ଦେଶ ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଖେଳରତ୍ନ ସମ୍ମାନରେ ସମ୍ମାନିତ କରିବାକୁ ଯାଉଛନ୍ତି ସରକାର। ଓକେ, ନିରଞ୍ଜନଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଏ ବଡ଼ ଘୋଷଣା ବର୍ତ୍ତମାନ ସମୟରେ ସରକାରଙ୍କ ପକ୍ଷରୁ ଚାରି ଭାରତୀୟ ଖେଳାଳିଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇଁ ଘୋଷଣା, ଯାହା ଭିତରେ ରହିଛନ୍ତି ଚେସ୍ ଖେଳାଳି ଗୁକେଶ, ସେହିଭଳି ଖେଳରତ୍ନ ପାଇବେ ହକି ଖେଳାଳି ହରମନପ୍ରୀତ ସିଂ, ପାରା-ଆଥଲେଟ୍ ପ୍ରବୀଣ କୁମାରଙ୍କୁ ମଧ୍ୟ ମିଳିବ ଖେଳରତ୍ନ ଏବଂ ସୁଟର ମନୁ ଭାକରଙ୍କୁ ମଧ୍ୟ ଖେଳରତ୍ନ ମିଳିବାକୁ ଯାଉଛି। ତ ଏ ବଡ଼ ଘୋଷଣା ସରକାରଙ୍କ ପକ୍ଷରୁ, କାରଣ ଗୁକେଶ ନିକଟରେ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ବିଶ୍ୱ ଚାମ୍ପିୟନ ହୋଇଥିଲେ ଏବଂ ତାଙ୍କୁ ନେଇ ସାରା ଦେଶ ଗର୍ବ ଅନୁଭବ କରିଥିଲା, ଦେଶ ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଥିଲେ ଗୁକେଶ। ଗୁକେଶଙ୍କ ନାଁ ମଧ୍ୟ ଘୋଷଣା କରାଯାଉଛି। ସେହିଭଳି ହକି ଖେଳାଳି ହରମନପ୍ରୀତ ସିଂଙ୍କୁ ମଧ୍ୟ ଖେଳରତ୍ନ ମିଳିବାକୁ ଯାଉଛି। ତା ଭିତରେ ପାରା ଆଥଲେଟ୍ଙ୍କ ନାଁ ମଧ୍ୟ ରହିଛି। ପାରା-ଆଥଲେଟ୍ ପ୍ରବୀଣ କୁମାରଙ୍କୁ ଖେଳରତ୍ନ ମିଳିବ ଏବଂ ସୁଟର ମନୁ ଭାକର ମଧ୍ୟ ଖେଳରତ୍ନ ପାଇବେ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତ ଏ ଚାରି ଖେଳାଳିଙ୍କ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯୋଉଠି ଇଏ ଘୋଷଣା ସରକାରଙ୍କ ପକ୍ଷରୁ କରାଯାଇଛି ଯେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇବେ ଇଏ ଚାରି ଭାରତୀୟ ଖେଳାଳି, ଯେଉଁମାନେ ଦେଶ ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି। ଖେଳରତ୍ନ ପାଇବେ ଚାରିଜଣଙ୍କ ନାଁ ବର୍ତ୍ତମାନ ସମୟରେ ସରକାର ଘୋଷଣା କରିଛନ୍ତି। ଏବଂ ଯଦି ଗୁକେଶଙ୍କ କଥା ଆମେ ଦେଖିବା, ତାହେଲେ କିଛି ଦିନ ତଳେ ହିଁ ଗୁକେଶ ଦେଶ ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଥିଲେ। ଏବଂ ତା ସହିତ ଯଦି ଦେଖିବା, ହରମନପ୍ରୀତ ସିଂଙ୍କ ନାଁ ଘୋଷଣା କରାଯାଉଛି, ସୁଟର ମନୁ ଭାକରଙ୍କ ନାଁ ଘୋଷଣା କରାଯାଉଛି ଏବଂ ପାରା-ଆଥଲେଟ୍ ପ୍ରବୀଣ କୁମାରଙ୍କ ନାଁ ମଧ୍ୟ ଘୋଷଣା କରାଯାଉଛି। ତେବେ ଚେସ୍ ଗ୍ରାଣ୍ଡମାଷ୍ଟର ୱାର୍ଲଡ ଚେସ୍ ଚାମ୍ପିୟନସିପ୍ରେ ଯେଉଁଭଳି ଭାବରେ ସଫଳତା ଆଣିଲେ ଗୁକେଶ, ସେଥିପାଇଁ ଗୁକେଶଙ୍କ ନାଁ ସର୍ବପ୍ରଥମେ ଘୋଷଣା କରାଯାଉଛି। ସେଭଳି ଆପଣ ମନୁ ଭାକରଙ୍କୁ ମଧ୍ୟ ଦେଖିପାରୁଛନ୍ତି। ସୁଟର ମନୁ ଭାକର ମଧ୍ୟ ଖେଳରତ୍ନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି।